ସରୁନି ଇଣ୍ଡିଗୋ ଯନ୍ତ୍ରଣା, ଏବେ ବି ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ। ସାପ୍ତାହିକ ବିଶ୍ରାମ ଯୋଗୁଁ ପାଇଲଟ ଏବଂ କ୍ରୁ ମେମ୍ବରଙ୍କ ଅଭାବ। ଇଣ୍ଡିଗୋ କର୍ତ୍ତୃପକ୍ଷ କହିଲେ ଟିକଟ ଅର୍ଥ ସମ୍ପୂର୍ଣ୍ଣ ଫେରାଯିବ। ବାତିଲ ହେଲା ବିମାନ, ନିଜ ରିସେପସନ ପାର୍ଟିରେ ପହଞ୍ଚି ପାରିଲେ ନାହିଁ ନବଦମ୍ପତି। ପାର୍ଟି ପାଇଁ ପତ୍ନୀ ମେଧାଙ୍କ ଘର କର୍ଣ୍ଣାଟକ ଯାଇଥାନ୍ତେ ଭୁବନେଶ୍ୱରର ସଙ୍ଗମ। ଭିଡିଓ କନଫରେନ୍ସିଂରେ ପରିବାର ଲୋକଙ୍କ ଆଶୀର୍ବାଦ ନେଲେ ବରକନ୍ୟା। ଏକାଠି ହେଲେ ଭାରତ ରୁଷିଆ, ଆମେରିକାକୁ ଖୋଲା ଚ୍ୟାଲେଞ୍ଜ। ପ୍ରତିରକ୍ଷା ବାଣିଜ୍ୟ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ସହ ସହମତ ହେଲେ ମୋଦି ଓ ପୁତିନ। ଦୁଇ ଶୀର୍ଷ ନେତାଙ୍କ ଭିତରେ ଆଲୋଚନା। ମୋଦି କହିଲେ ରୁଷିଆରୁ ଭାରତକୁ ଜାରି ରହିବ ତୈଳ ଆମଦାନୀ। ରାଜଧାନୀରେ ହଜାର ହଜାର ଠିକା ପ୍ରାଥମିକ ଶିକ୍ଷକଙ୍କ ଧାରଣା। ଦୁଇ ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜନ। ମୂଳ ପଦବୀ ଅପଗ୍ରେଡ ସହ 35,400 ଟଙ୍କା ବେତନ ପ୍ରଦାନ ପାଇଁ ଦାବି। ନୂଆ ସରକାର ଆଶା ପୂରଣ କରିବା ନେଇ ସଂଘ। କାଉଣ୍ଟରରେ ବିକ୍ରି ସରିଲା 10,000 ଟିକେଟ୍। ରାତି ସାରା ଶୀତ କାକରରେ ପଡ଼ି ଟିକେଟ୍ କିଣିଲେ ଦର୍ଶକ। ବ୍ୟାରିକେଡ୍ ପାଖରେ ବିଶୃଙ୍ଖଳା ରୋକିବାକୁ ପୋଲିସର ଆକ୍ସନ। 9ରେ ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅପରାଧୀ ନେତାଙ୍କୁ ଆଉ ନିସ୍ତାର ନାହିଁ। ବିଧାନସଭାରେ ଚରମବାଣୀ ଶୁଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ନବୀକରଣ ହେବ ନାହିଁ ପୂର୍ବ ସରକାରଙ୍କ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ବିଜେଡି କହିଲା ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା। କଂଗ୍ରେସର ଜବାବ କଥା ନୁହେଁ କାମରେ କର। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ରୁ 11:30 ଯାଏ ଚାଲିବ ଏକ୍ଜାମ୍। ଗଣିତ ପାଇଁ ଅଧିକ 15 ମିନିଟ୍। 3000ରୁ ଅଧିକ ସେଣ୍ଟରରେ ହେବ ପରୀକ୍ଷା। ପରୀକ୍ଷା ପରିଚାଳନାରେ ନିଆଯିବ ଏଆଇର ସହାୟତା।